ସମାଲୋଚନା-ବଡ଼ ଖବର ଗ୍ରୁପ ପକ୍ଷରୁ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟର ଅଗ୍ରଣୀ ଖବର ସରବରାହ ସଂସ୍ଥା ସମାଲୋଚନା-ବଡ଼ ଖବର ଗ୍ରୁପ ପକ୍ଷରୁ କ୍ୟାନ୍ସର ବ୍ୟାଧି ଏବଂ ନିରାକରଣ ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ବ୍ରହ୍ମପୁର ଗୋଶାଣୀ ନୂଆଗାଁ ସ୍ଥିତ ସାମନ୍ତରାୟ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଛି। ସମାଲୋଚନାର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦୀପକ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏମ୍କେସିଜି ମେଡିକାଲ କଲେଜର ରେଡିଏସନ ଅଙ୍କୋଲୋଜିଷ୍ଟ ଡାକ୍ତର ସରୋଜ କୁମାର ଦାସ, ସମ୍ ହସ୍ପିଟାଲ ଶୀତଳାପଲ୍ଲୀରେ କାର୍ଯ୍ୟରତ ଡାକ୍ତର ଇସରତ ବାନୋ, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ପ୍ରମୁଖ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଲୋଚନାରେ ଭାଗ ନେଇ ଡାକ୍ତର ସରୋଜ ଦାସ ବିଭିନ୍ନ ପ୍ରକାର କର୍କଟ ରୋଗର କାରଣ ଏବଂ ଲକ୍ଷଣ ଉପରେ ଆଲୋକପାତ କରିଥିଲେ ଏବଂ ସଚେତନତା ହିଁ କର୍କଟ ରୋଗ ସହ ଲଢ଼େଇର ମୁଖ୍ୟ ଭୂମିକା ଗ୍ରହଣ କରେ ବୋଲି ଦର୍ଶାଇଥିଲେ। ସେଭଳି ଡାକ୍ତର ଇସରାତ ବାନୋ ଆଲୋଚନାରେ ଭାଗ ନେଇ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ କର୍କଟ ରୋଗ ଉପରେ ଆଲୋକପାତ କରିଥିଲେ। ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ସେବନ ଏବଂ ଶୃଙ୍ଖଳିତ ଜୀବନଚର୍ଯ୍ୟା ଦ୍ୱାରା କର୍କଟ ରୋଗର ନିରାକରଣ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ସାମନ୍ତରାୟ ଏକାଡେମୀରେ ଅଧ୍ୟୟନରତ ବହୁ ଛାତ୍ରଛାତ୍ରୀ ଆଲୋଚନାରେ ଭାଗ ନେଇ ନିଜସ୍ୱ ମତ ଏବଂ ପରିପ୍ରକାଶ କରିଥିଲେ। କର୍କଟ ବ୍ୟାଧିକୁ ନେଇ ନିଜ ମନ ଭିତରେ ଥିବା ପ୍ରଶ୍ନକୁ ବିଶେଷଜ୍ଞ ଡାକ୍ତରଙ୍କ ଠାରୁ ପଚାରି ବୁଝିଥିଲେ।